ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିକୁ ପଠାଇଛନ୍ତି ଅଶୋକ କୁମାର ମିଶ୍ର, ମୈତ୍ରୀ ବିହାରରୁ। କାହାଣୀର ଶୀର୍ଷକ ହେଉଛି ଘୋର କଳି। ଆସନ୍ତୁ ଶୁଣିବା କାହାଣୀଟି। ହଇହ, ଇଏ କି କଥା? କେତେ ଦିନ ହେଲା ଏ ଲାଇନରେ କଣ୍ଡକ୍ଟର କାମ କରୁଛ? ମୋତେ ଚିହ୍ନି ନାହଁ ବୋଧେ? ଅନେକ ଦୁଷ୍ଟ ପିଲା ମୋ ଡରରେ ପାଠ ଛାଡ଼ି ଦେଇଛନ୍ତି। ମୁଁ ହେଲି ବିପ୍ରଚରଣ ଦଣ୍ଡପାଟ, ରିଟାୟାର୍ଡ ହେଡ଼ମାଷ୍ଟର। ଆଜି ମୁଁ ଦେଖିବି ତୁମ ବସ୍ କିପରି ବାରିପଦା ନ ଯାଇ ଭଦ୍ରକରେ ରହିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଦ୍ରକ ବସ୍ଷ୍ଟାଣ୍ଡରୁ ବାରିପଦା ପାଇଁ ମୁଁ ଗାଡ଼ିର ବନ୍ଦୋବସ୍ତ କରିଦେବି। ଆପଣ ଭଦ୍ରକ ପାଇଁ ଭଡ଼ା ପଇସା ଦେଇଦିଅନ୍ତୁ। ବିପ୍ରଚରଣ ସହଜରେ ମାନିବା ଲୋକ ନୁହନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ତୁମ ବସ୍ରେ ବାରିପଦା ସାଇନ୍ ବୋର୍ଡ଼ ମାରିଥିଲ। ହକର ପିଲା ବାରିପଦା ବାରିପଦା ନନ୍ଷ୍ଟପ୍ 2x2 AC deluxe କହି ଚିଲାଉଥିଲା। ଆଉ ଏବେ କହୁଛ ଇଏ ଭଦ୍ରକ ଗାଡ଼ି, ସେଇଠି ରହିବ, ଆଗକୁ ଯିବ ନାହିଁ। ଆପଣ ବୋଧେ ବହୁତ ଦିନ ହେବ ବସ୍ରେ ଯାଇନାହାନ୍ତି। ଆମ ବସ୍ ଏଇ ଲାଇନରେ ଏମିତି 2 ବର୍ଷ ହେଲା କଟକ ବାଦାମବାଡ଼ିରୁ ଭଦ୍ରକ ଦିନରେ ଦି ଦି ଥର ଯିବା ଆସିବା କରୁଛି। କାହାରି କମ୍ପ୍ଲେନ୍ ନାହିଁ। ଆପଣ ଚୁପଚାପ ବସନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ମୋ ଗାଡ଼ି ଭଦ୍ରକ ବସ୍ଷ୍ଟାଣ୍ଡ ପହଞ୍ଚିବା ବେଳକୁ ବାରିପଦା ଗାଡ଼ି ଅପେକ୍ଷା କରିଥିବ, କହିଲା କଣ୍ଡକ୍ଟର। ସେ ଅଲଗା କଥା, ତୁମେ କୁହ କାହିଁକି ବସ୍ ବାରିପଦା ଯିବ କହୁଥିଲ? ବସ୍ର ରୋଡ୍ ପରମିଟ୍ ଯଦି ଭଦ୍ରକ ଯାଏ ଅଛି, ବାରିପଦା ବୋର୍ଡ଼ କାହିଁକି ମାରିଥିଲ? ଆପଣ ଦେଖନ୍ତୁ, ଆଉ କାହାରି ବି କମ୍ପ୍ଲେନ୍ ନାହିଁ। ଆପଣ ଜାଣିବା ଶୁଣିବା ଲୋକ ହୋଇ କମ୍ପ୍ଲେନ୍ କରୁଛନ୍ତି। ଭଡ଼ା ପଇସାଟା ଦେଇଦିଅନ୍ତୁ, ମୁଁ ଆଗକୁ ବଢ଼ିବି। ଆରେ ସତେ ତ, ସମସ୍ତେ ଚୁପଚାପ ନୀରବରେ ବସିଛନ୍ତି। କେହି କେହି ବସି ଢୁଳେଇଲେଣି। କେହି ମଧ୍ୟ ତାଙ୍କ ପକ୍ଷ ନେଇ ପାଟି ଖୋଲୁନାହାନ୍ତି। ଦିନ ଦ୍ୱିପହରେ ଡାହା ମିଛ କହି ପ୍ରତାରଣା କରୁଛି ଏ ଲୋକଟା, ଆଉ ସମସ୍ତେ ଚୁପଚାପ ମଜା ନେଉଛନ୍ତି। ମିଛ ସବୁ ଏତେ ସହଜରେ ହଜମ କେମିତି ହେଉଛି? କଣ୍ଡକ୍ଟର ଇତିମଧ୍ୟରେ ଆଗକୁ ଗଲାଣି। ପାଖ ସହଯାତ୍ରୀ ପେପର ପଢ଼ାରେ ବ୍ୟସ୍ତ। ଆପଣ କୁଆଡ଼େ ଯିବେ? ବାଲେଶ୍ୱର କହି ଚୁପ୍ ରହିଲେ। ବସ୍ ଭଦ୍ରକ ଆଗକୁ ଯିବ ନାହିଁ ପରା, କେମିତି ଯିବେ? ଦେଖିବା କହି ଚୁପ୍ ରହିଲେ। ତାଙ୍କର ଅବିଚଳିତ ଉଦାସୀନ ଭାବ ଦେଖି ବିପ୍ରଚରଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। କେଡ଼େ ସହଜରେ କଥାଟା ନେଇଗଲେ। କ'ଣ ହେଇଗଲା ଏ ଦୁନିଆଟା? ବିପ୍ରବାବୁ ପାଣି ବୋତଲ ଖୋଲି ଦି ଢୋକ ପିଇଲେ। ଖବରକାଗଜଟା ଚାରିଚଉତା କରି ବିଞ୍ଚି ହେଲେ। ପାଖ ସହଯାତ୍ରୀ କହିଲେ, ବୁଝିଲେ, ଏଇ ବିଜ୍ଞାପନଟା ଦେଖନ୍ତୁ ବିପ୍ରବାବୁ, କ'ଣ ଲେଖା ହୋଇଛି। ଆଣ୍ଠୁଗଣ୍ଠି ବ୍ୟଥାର ଅବ୍ୟର୍ଥ ଔଷଧ, ଗଣ୍ଠି ଯନ୍ତ୍ରଣାର ରାମବାଣ। କେବଳ ଗୋଟିଏ ଥର ଗୋଟିଏ ଫାଇଲ୍ ନେଇ ପରୀକ୍ଷା କରନ୍ତୁ। 3 ବୋତଲକୁ 3000 ଖର୍ଚ୍ଚ କଲି, କିଛି ରିଲିଫ୍ ମିଳିଲାନି। ଆଉ ବସ୍ବାଲାଙ୍କୁ କ'ଣ ଦୋଷ ଦେବା ଯେ? ବିପ୍ରଚରଣ ଚନ୍ଦା ମୁଣ୍ଡଟାକୁ ଧୀରେ ଧୀରେ ଆଉଁସି ମନେ ପକାଇଲେ, ମୁଣ୍ଡରେ ଗଣ୍ଡେ ବାଳ ପାଇଁ ଚନ୍ଦାପଣରୁ ମୁକ୍ତି ପାଆନ୍ତୁ, ଘନ କଳା କେଶ ପାଇଁ ଲଗାନ୍ତୁ, ସବୁଦିନ ପାଇଁ ବାଳ ଝଡ଼ିବା ଶେଷ। ଏମିତି କେତେ ବିଜ୍ଞାପନ ଦେଖି ମୁଣ୍ଡଟାରେ ସେ କ'ଣ କ'ଣ ପରୀକ୍ଷା ନ କରିଛନ୍ତି। କ୍ଷୀର, ଦହି, ଲେମ୍ବୁ, ପିଆଜ, ଅଦା ରସ ଆଉ କେତେ ପ୍ରକାର ତେଲ ମାଲିସ କରିବାଠାରୁ ଭାଇଟାଲାଇଜର, ସାମ୍ପୁ, ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥିକ ସବୁ ଚେଷ୍ଟା କରି ମଧ୍ୟ କିଛି ସୁଫଳ ମିଳିନାହିଁ। ଆଉ ସେମିତି ଉଜ୍ଜଳତା ଆଉ ଗୋରାପଣର ବିଜ୍ଞାପନ କଥା କ'ଣ କହିବା? ବିଜ୍ଞାପନରୁ ଗୋରୀ ମଡେଲ ଓ ଫିଲ୍ମ ଷ୍ଟାରମାନଙ୍କ ବିଜ୍ଞାପନ ଦେଖି ସହଜରେ କରୀନା କାପୁର ଭଳି ତ୍ୱଚା ପାଇବା ପାଇଁ କେଉଁ ନାରୀର ଇଚ୍ଛା ନ ହେବ? ଦେଶରେ ପ୍ରତିଦିନ ଟନ୍ ଟନ୍ ଫେୟାରନେସ୍ କ୍ରିମ୍, ତେଲ ଆଉ ସାବୁନ ଡ୍ରେନ୍ରେ ଯାଇ ମିଶୁଛି। କେତେ ଜଣଙ୍କର ତ୍ୱଚା ଗୋରା ହୋଇଛି ଯେ କିଏ କମ୍ପ୍ଲେନ୍ କରୁନାହାନ୍ତି? ଇଏ ହେଲା ସାମୂହିକ ସାମାଜିକ ଧୋକା। କଣ୍ଡକ୍ଟର ବୁଲିବାଲି ଆସି ପୁଣି ଭଡ଼ା ପଇସା ମାଗିଲା। କହିଲି ପରା, ବସ୍ ବାରିପଦା ନଗଲେ ପଇସା ଦେବିନି, କହିଲେ ବିପ୍ରଚରଣ। ଭଡ଼ା ନଦେଲେ ଆପଣ ଆଗରେ ଓହ୍ଲାଇ ବାରିପଦା ବସ୍ ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ବସ୍ ଠିଆ କରୁଛି। ବହୁତ ବସ୍ ମିଳିବ ବାରିପଦା ଯିବା ପାଇଁ। ସେମିତି କିଛି କଥା ହୋଇନଥିଲା। ତା ଛଡ଼ା ତୁମର ପରା ଇଏ ନନ୍ଷ୍ଟପ୍ ବସ୍, ଯେଉଁଠି ସେଇଠି ଠିଆ କରିବ କେମିତି? ଭଦ୍ରକ ପହଞ୍ଚ, ତାପରେ କଥାବାର୍ତ୍ତା। କଣ୍ଡକ୍ଟର ଟିକେ ବିରକ୍ତିଭାବ ପ୍ରକାଶ କରି ଗେର୍ ଗେର୍ ହୋଇ ଆଗକୁ ଚାଲିଲା ତା କାମରେ। ବୁଝିଲେ ବିପ୍ରବାବୁ, ଏସବୁ ସିଷ୍ଟମର ଦୋଷ, କହିଲେ ସହଯାତ୍ରୀ ଜଣକ। ଆମ ନେତା ଇଲେକ୍ସନ ବେଳେ ଭୋଟରକୁ ଏସା କରେଙ୍ଗା ତେସା କରେଙ୍ଗା ମିଛ ପ୍ରତିଶ୍ରୁତି ଦେଇ ଏମିତି କଲେଣି। ମିଛ ସବୁ ଦେହସୁହା ହୋଇଗଲାଣି ଆମର। ତାଙ୍କଠାରୁ ସମସ୍ତେ ଶିଖୁଛନ୍ତି। ସମାଜରେ ବଡ଼ ବଡ଼ିଆ ଯାହା କରିବେ, ଅନ୍ୟମାନେ ସେମିତି ଶିଖିବେ। ଏସବୁ ସମାଜରେ ନୈତିକ ଅଧପତନର ଲକ୍ଷଣ। ସମସ୍ତେ ମିଛକୁ ସତ ବୋଲି କେତେ ସହଜରେ ଗ୍ରହଣ କରିନେଉଛନ୍ତି। ଆଉ କେତେକ ଡାହା ମିଛ ବାରମ୍ବାର କହି ତାହା ସତ ବୋଲି ପ୍ରମାଣ କରି ସେଥିରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ପାଖ ସିଟ୍ରୁ ସାମ୍ବାଦିକ ରବି ପରିଚୟ ଦେଇ କହିଲେ, ଦେଖୁନାହାନ୍ତି, ପୁଅ ଡ୍ରଗ୍ ନେଇ ଜେଲରେ, ବାପା ବାଇଜୁର ବିଜ୍ଞାପନରେ ପିଲାମାନଙ୍କର ସୁନେଲି ଭବିଷ୍ୟତର ସ୍ୱପ୍ନ ବିକୁଛନ୍ତି। ତିନି ତିନିଟା ବାହା ହେବା ପରେ ଦୂରଦର୍ଶନରେ ସତ୍ୟମେବ ଜୟତେ ପ୍ରୋଗ୍ରାମ କରୁଛନ୍ତି। କୃଷ୍ଣସାର ମୃଗ ମାରି ବି ହ୍ୟୁମାନ ଆଦର୍ଶ ବିକୁଛନ୍ତି।
ପାଖ ସହଯାତ୍ରୀ ଜଣଙ୍କ ମନକୁ କଥାଟା ଖୁବ୍ ପାଇଲା। କହି ଉଠିଲେ, କଥାରେ ଅଛି, ହସି କହିଲେ ଜଗନ୍ନାଥ, ମିଛରେ ଚଳୁଛି ଜଗତ। ସବୁ ମିଛ ମାୟା, କେବଳ ଈଶ୍ୱର ହିଁ ସତ୍ୟ। ଏ ହେଲା ଭେଜାଲ ଯୁଗ। ପ୍ରତିଦିନ ନକଲି ଘିଅ, ବାସି ପନିର, ନକଲି ମସଲା, ତେଲ, ଜର୍ଦ୍ଦା, ଔଷଧ ସବୁ ଖୋଳରେ ପଶି ଅସଲି ବୋଲି ବିକ୍ରି ହେଉଛି। ପେପରରୁ ଦେଖୁଥିବେ। ବିପ୍ରଚରଣଙ୍କର ମନେ ପଡ଼ିଲା, ସତ୍ୟ ଯେ କହେ ମୂର୍ଖେ, ତାହାକୁ କ୍ରୁଶରେ ଚଢ଼ାଇ ମାରିବେ ଢେଲା। କେତେ ପିଲାଙ୍କୁ ସାହିତ୍ୟ କ୍ଲାସରେ ସେ ପଢ଼ାଇଛନ୍ତି। କଣ୍ଡକ୍ଟର କେଉଁଠି ଥିଲା ଆସି ପହଞ୍ଚିଲା। କହିଲା, ଭଦ୍ରକକୁ 200 ଟଙ୍କା ଭଡ଼ା ହେଉଛି, 50 ଟଙ୍କା କମ୍ କରି ମୋତେ 150 ଦିଅନ୍ତୁ। ଭଦ୍ରକରୁ ବାରିପଦା ଗାଡ଼ିରେ ଆଗ ସିଟ୍ରେ ଜାଗା ରିଜର୍ଭ କରିଦେଇଛି। ବିପ୍ରଚରଣ 200ର ନୋଟଟିଏ ବଢ଼ାଇ କହିଲେ, ଭଦ୍ରକକୁ ପୁରା ଭଡ଼ା କାଟ। କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।